ପଶ୍ଚିମବଙ୍ଗର ରାଜନୈତିକ ମଇଦାନରେ ଜନନାୟକ ଭାବେ ଉଭା ହୋଇଥିବା ଶୁଭେନ୍ଦୁ ଅଧିକାରୀ ଏବେ ବଙ୍ଗର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, କେତେ ସମ୍ପତ୍ତିର ମାଲିକ ପଶ୍ଚିମବଙ୍ଗର ଏହି ନୂଆ ମୁଖ୍ୟମନ୍ତ୍ରୀ? ନିର୍ବାଚନ ସମୟରେ ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ଶୁଭେନ୍ଦୁଙ୍କ ସମ୍ପତ୍ତିର ତାଲିକା ବେଶ୍ ଆକର୍ଷଣୀୟ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ବଙ୍ଗଳାର ଏହି ହେଭିୱେଟ୍ ନେତାଙ୍କ ପାଖରେ ନା ଅଛି କାର, ନା ଅଛି ସୁନା। 2026 ନିର୍ବାଚନୀ ଶପଥ ପତ୍ର ଅନୁଯାୟୀ ତାଙ୍କ ପାଖରେ ମାତ୍ର 12,000 ଟଙ୍କା ନଗଦ ଅଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 85.87 ଲକ୍ଷ ଟଙ୍କା ବୋଲି ଘୋଷଣା କରାଯାଇଛି। ଶୁଭେନ୍ଦୁଙ୍କ ନାମରେ କୌଣସି ପ୍ରକାର ଋଣ ବା କରଜ ନାହିଁ। ରିପୋର୍ଟ ଅନୁଯାୟୀ ଶୁଭେନ୍ଦୁ ଅଧିକାରୀ ନିଜର ସମ୍ପତ୍ତି 85,87,600 ଟଙ୍କା ଦର୍ଶାଇଛନ୍ତି। ତେବେ 2021 ମସିହା ନିର୍ବାଚନ ସମୟରେ ଶୁଭେନ୍ଦୁଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1.10 କୋଟି ଟଙ୍କା ଥିଲା, ଯେତେବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା ଜମା ଥିଲା। କିନ୍ତୁ 2026 ସୁଦ୍ଧା ତାଙ୍କର ସମ୍ପତ୍ତି ପୂର୍ବ ଅପେକ୍ଷା କମିଥିବା ଦେଖିବାକୁ ମିଳିଛି। ଭାଜପା ଶାସିତ ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ କିପରି ଶାସନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।